ଯେତେବେଳେ ଦନ୍ତବକ୍ର ଉଗ୍ରସେନ ରାଜାକୁ କହୁଛନ୍ତି, ହେ ରାଜା ଉଗ୍ରସେନ, ଅନେକ ପାପ କଲୁଣି, ନିଜ ପୁଅକୁ ମାରିଲୁ, ନିଜ ନାତିମାନଙ୍କୁ ମାରିଲୁ, ମଥୁରାପୁରରେ ତୁ ଯାହାର ସାଥୀ ହେଇଛୁ ସିଏ ପୁଣି ଗୌଡ଼ ବାଉଡ଼ ହାଉଡ଼ ଜାତି, ତେଣୁ ତା ସହିତ ତୁ ସାମିଲ ହେଇ ଆଜି ନିଜ ସମୁଦିକ ସହିତ ଝଗଡ଼ା କରୁଛୁ, ଯୁଦ୍ଧ କରିବାକୁ ଆଗେଇ ଆସିଛୁ। ଯଦି ତୁ ଚାହୁଁଛୁ ତାହେଲେ ତାଙ୍କ ପାଖରେ ଶରଣ ପଶିଯା, ଥରେ ସମୁଧି କହି ତାଙ୍କ କୋଳକୁ ଚାଲିଯା, ଦେଖିବୁ କେଡ଼େ ଦୟାଳୁ ହୃଦୟ ତାଙ୍କର, ସେ ତୋତେ କ୍ଷମା କରିଦେବେ। ଏ କଥାକୁ ଶୁଣି ଆଜି ରାଗରେ ଜର ଜର ହେଇଗଲେ ଉଗ୍ରସେନ। ତେଣୁ କ୍ରୋଧରେ ଜର୍ଜରିତ ହେଇ କହୁଛନ୍ତି, ରେ ମୂର୍ଖ ଦନ୍ତବକ୍ର, ତୁ ଜାଣିଛୁ ତୁ ଯାହା କହୁଥିଲୁ ମୋତେ କହୁଥିଲୁ ମୁଁ ସହୁଥିଲି, ହେଲେ ମୋ ପ୍ରଭୁଙ୍କୁ ଗୌଡ଼ ବାଉଡ଼ ହାଉଡ଼ କହି ତୁ ଯେଉଁ ଅପମାନ ଦେଇଛୁ, ଆଜି ଯେଉଁ ବିଷ୍ଣୁଙ୍କ ନିନ୍ଦା କରିଛୁ, ମୁଁ ତୋତେ କେବେ ଛାଡ଼ିବିନି। ଯେଉଁମାନେ ବିଷ୍ଣୁ ନିନ୍ଦା କରନ୍ତି ମୁଁ ସେତେବେଳେ ଭୟଙ୍କର ହେଇଯାଏ। ତେଣୁ ଆଜି ମୋ କବଳରୁ ତୋତେ କେହି ବି ରକ୍ଷା କରିପାରିବେନି। କ'ଣ କହୁଛନ୍ତି ଆଜି ରାଜା ଉଗ୍ରସେନ? ବୋଇଲେ ରେ ଦନ୍ତବକ୍ର ତୋର ଏଡ଼େ ଦର୍ପ, ବିଷ୍ଣୁ ନିନ୍ଦା କରି ଦୁଷ୍ଟ ଅରଜିଲୁ ପାପ।
ବିଷ୍ଣୁ ନିନ୍ଦା କରି ଦୁଷ୍ଟ ଅରଜିଲୁ ପାପ। ବିଷ୍ଣୁ ନିନ୍ଦା କରି ଦୁଷ୍ଟ ଅରଜିଲୁ ପାପ।
ତୋ ଭଳି ପାପୀକି ନାଶ କରିବାର ପାଇଁ ନାରାୟଣ ଜନ୍ମିଛନ୍ତି କୃଷ୍ଣ ନାମ ବହି।
ନାରାୟଣ ଜନ୍ମିଛନ୍ତି କୃଷ୍ଣ ନାମ ବହି। ନାରାୟଣ ଜନ୍ମିଛନ୍ତି କୃଷ୍ଣ ନାମ ବହି।
ତୁ ଏହା ନ ଜାଣି ତାଙ୍କୁ କହୁ ନିନ୍ଦା କରି, ସର୍ବେନାଶ ଜୀବ ହେଲେ କୃଷ୍ଣଙ୍କ ବୈରୀ।
ସର୍ବେନାଶ ଜୀବ ହେଲେ କୃଷ୍ଣଙ୍କ ବୈରୀ। ସର୍ବେନାଶ ଜୀବ ହେଲେ କୃଷ୍ଣଙ୍କ ବୈରୀ।
ତେଣୁ ଆଜି ଉଗ୍ରସେନ କ୍ରୋଧରେ ଜର୍ଜରିତ ହେଇ କହୁଛନ୍ତି, ରେ ମୂର୍ଖ ଦନ୍ତବକ୍ର, ତୁ ଜାଣିଛୁ ତୁ ଯାହାଙ୍କର ନିନ୍ଦା କରୁଛୁ ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଆଜି ମର୍ତ୍ତ୍ୟପୁରରେ ଜନ୍ମ ନେଇଛନ୍ତି କୃଷ୍ଣ ଅବତାରରେ। ଆଉ ଯେଉଁମାନେ ବିଷ୍ଣୁ ନିନ୍ଦା କରନ୍ତି ସେମାନେ ନିଶ୍ଚିତ ତାର ଫଳାଫଳ ଭୋଗ କରନ୍ତି। ତେଣୁ ତୁମ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆଜି ଏ ଧରାରେ ପ୍ରଭୁ ଜନ୍ମ ନେଇଛନ୍ତି କୃଷ୍ଣ ରୂପରେ। ଏ ଧାରାକୁ ଉଶ୍ୱାସ କରିବା ପାଇଁ ପ୍ରଭୁଙ୍କର ଜନ୍ମ ହେଇଛି। ତେଣୁ ମୁଁ ଯଦି ଚାହିଁବି ତୋତେ ଏଇ ମୁହୂର୍ତ୍ତରେ ମାରିପାରିବି, କାରଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମୋ ଉପରେ ଅଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ହାତ ମୋ ମୁଣ୍ଡ ଉପରେ ଅଛି। ତେଣୁ ତମେମାନେ ମୋର କିଛି ବି ବିଗାଡ଼ି ପାରିବନି। ମୁଁ ଯଦି ଚାହିଁବି ତୁମ ସମସ୍ତଙ୍କୁ ବିନାଶ କରିଦେବି। କ'ଣ କହୁଛନ୍ତି ଉଗ୍ରସେନ? କାଳ ଆସି ତୋର ବାଳ ଧରିଲାଣି ଭିଡ଼ି, ତେଣୁ ବିଷ୍ଣୁ ନିନ୍ଦା କରୁ ଅଜ୍ଞାନରେ ବୁଡ଼ି।
ତେଣୁ ବିଷ୍ଣୁ ନିନ୍ଦା କରୁ ଅଜ୍ଞାନରେ ବୁଡ଼ି। ତେଣୁ ବିଷ୍ଣୁ ନିନ୍ଦା କରୁ ଅଜ୍ଞାନରେ ବୁଡ଼ି।
ଜୀବନରେ ଆଶା ଥିଲେ ଏଥୁ ଯାଅ ଘୁଞ୍ଚି, କୃଷ୍ଣ ପାଇଁ ରୁକ୍ମିଣୀକୁ ଧାତା ଅଛି ସଞ୍ଚି।
କୃଷ୍ଣ ପାଇଁ ରୁକ୍ମିଣୀକୁ ଧାତା ଅଛି ସଞ୍ଚି। କୃଷ୍ଣ ପାଇଁ ରୁକ୍ମିଣୀକୁ ଧାତା ଅଛି ସଞ୍ଚି।
ତେଣୁ ରାଜା ଉଗ୍ରସେନ କହୁଛନ୍ତି, ରେ ଦନ୍ତବକ୍ର, ଯେତେବେଳେ ଯାହାର ଶେଷ ସମୟ ଆସେ, ଯମ ଯେତେବେଳେ ଯାହାର ନିକଟତର ହେଇଯାଆନ୍ତି, ସେସବୁ ପାଗଳର ପ୍ରଳାପ କରେ। ଯେତେବେଳେ ଦୀପଟି ଲିଭିବାକୁ ଥାଏ ସେତେବେଳେ ସେ ଜୋର ଜୋରରେ ଜଳେ, ସେତେବେଳେ ସେ ଜୋର ଜୋରରେ ଜଳେ। ତେଣୁ ଆଜି ତୋର ଅବସ୍ଥା ସେଇଆ ହେଇଗଲାଣି, ଆଜି ତୋର ଶେଷ ସମୟ ଆସିଯାଇଛି ବୋଲି ଆଜି ତୁ ବିଷ୍ଣୁଙ୍କୁ ନିନ୍ଦା କରୁଛୁ, କୃଷ୍ଣଙ୍କୁ ନିନ୍ଦା କରୁଛୁ। ଯେତେ ଶୀଘ୍ର ଶରଣ ପଶିଯା ପ୍ରଭୁଙ୍କ ପାଖରେ, ଯେତେ ଶୀଘ୍ର ଶରଣ ପଶିଯା, ତାହେଲେ ଯାଇ ତୁ ବଞ୍ଚିଯିବୁ। ଆଉ ବାକି ରହିଲା ରୁକ୍ମିଣୀଙ୍କ କଥା। ରୁକ୍ମିଣୀଙ୍କ ସହିତ କୃଷ୍ଣଙ୍କର ଇଏ ତ ବିହି ଲେଖି ସାରିଛନ୍ତି, ବିଧାତା ଲେଖିଦେଇଛନ୍ତି କୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କର ବିବାହ। ତେଣୁ ତୋ ଭଳି ନରାଧମ ତୁ ବା କ'ଣ ବୁଝିବୁ, ବିଷ୍ଣୁଙ୍କର ମାୟା ତୁ ବା କ'ଣ ବୁଝିବୁ? ତେଣୁ ଆଜି ତୋତେ କାଳ ଡାକ ଦେଲାଣି, ଆଜି ନିଶ୍ଚିତ ତୋର ମୃତ୍ୟୁ ସୁନିଶ୍ଚିତ। ସମର କରିବ ଯେବେ ମୋ କହିବା ଛାଡ଼ି, ଦେହ ଘେନି ଜଣେ କେହି ନ ଯିବ ବାହୁଡ଼ି।
ଦେହ ଘେନି ଜଣେ କେହି ନ ଯିବେ ବାହୁଡ଼ି, ଦେହ ଘେନି ଜଣେ କେହି ନ ଯିବେ ବାହୁଡ଼ି।
ତେଣୁ ରାଜା ଉଗ୍ରସେନ କହୁଛନ୍ତି, ଯଦି ମୋ କଥା ମାନିବ, ଯଦି ମୋ କଥା ମାନି ଚଳିବ, ତାହେଲେ ତୁମର କେହି ବି କିଛି କ୍ଷତି କରିପାରିବେନି। ମୁଁ କହୁଛି ଏବେ ବି ସମୟ ଅଛି, କୃଷ୍ଣଙ୍କ ଚରଣରେ ଶରଣ ପଶିଯାଅ, କାହିଁକିନା ସେ ସାମାନ୍ୟ ନୁହନ୍ତି, ସେ ସ୍ୱୟଂ ନାରାୟଣ ଆଜି ଅବତାର ନେଇ ଜନ୍ମ ହେଇଛନ୍ତି ଏ ଦ୍ୱାପର ଯୁଗରେ। ତେଣୁ ମୋ କଥା ମାନି ଏ ଯୁଦ୍ଧରୁ ନିବୃତ୍ତ ରୁହ ଆଉ କୃଷ୍ଣଙ୍କ ପାଖରେ ଶରଣ ପଶ। ଆଜି ମୋ ପାଖରେ ବାହସ୍ଫୋଟ ମାରୁଛ, ଏମିତି କରିଦେବୁ ସେମିତି କରିଦେବୁ, ଆମେ କୃଷ୍ଣଙ୍କୁ ମାରିଦେବୁ, ତମ ମୁହଁରେ ଟିକେ ଲାଜ ନାହିଁ କିରେ? 18 ଥର ଦୁଇ ଜଣଙ୍କ ହାତରୁ ତୁମେ ପରାସ୍ତ ହେଲଣି। ମାତ୍ର ଦୁଇ ଜଣ ସିଏ ନା କେହି ସୈନ୍ୟ ସାମନ୍ତ ଥିଲେ ତାଙ୍କ ପାଖରେ? କେହି ବି ନଥିଲେ। ତୁମ ପାଖରେ କୋଟି କୋଟି ସୈନ୍ୟ, କୋଟି କୋଟି ସୈନ୍ୟମାନଙ୍କୁ ସେ ମାରି ତୁମମାନଙ୍କ ହାତରୁ ସେ ଖସି ଚାଲି ଯାଇଛନ୍ତି। ସେତିକିରେ କ'ଣ ତୁମେ ବୁଝିପାରିଲନି ସେ କିଏ? କାହିଁକି ନା ତୁମେ ବୁଝିପାରିବନି, ତୁମ ଭିତରେ ସେ ଆସୁରିକ ପ୍ରକୃତି ଭରି ରହିଛି। ସେଇଥିପାଇଁ ତୁମେ କୃଷ୍ଣକୁ ଚିହ୍ନି ପାରୁନ, ତୁମେ ବିଷ୍ଣୁକୁ ଚିହ୍ନି ପାରୁନ। ଆରେ ମୋ ଆଗରେ ବାହସ୍ଫୋଟ ମାରୁଛ। ଯେତେବେଳେ କୃଷ୍ଣ ରୁକ୍ମିଣୀକୁ ହରଣ କଲେ, ପବନ ବେଗରେ ଗଲେ, ପବନ ବେଗରେ ରୁକ୍ମିଣୀକୁ ସମସ୍ତଙ୍କ ସାମ୍ନାରେ ସେ ନେଇକି ଆସିଲେ, କାହିଁ ସେତେବେଳେ ତ କେହି କିଛି ଜାଣିପାରିଲନି? ସେତେବେଳେ ଜାଣିବି ସୁଦ୍ଧା କୃଷ୍ଣଙ୍କର ତ କିଛି କ୍ଷତି କରିପାରିଲନି। ତେଣୁ ସେଇଠୁ ବୁଝିଯିବା ଦରକାର, ଯେତେବେଳେ ପିମ୍ପୁଡ଼ିଟିଏ ଯିବାକୁ ବାଟ ନଥିଲା, ସେତେବେଳେ କୃଷ୍ଣ କେମିତି ଗଲେ ଆଉ ରୁକ୍ମିଣୀକୁ କେମିତି ହରଣ କରିକି ଆଣିଲେ, ସେତେବେଳେ କ'ଣ ତୁମ ମୁଣ୍ଡରେ ବୁଦ୍ଧି ନଥିଲା? ତୁମେ କ'ଣ ବୁଝିପାରିଲନି? ଲକ୍ଷେ ନୃପ ଜଗିଥିଲ କରେ ଶସ୍ତ୍ର ଧରି, କରେ ଶସ୍ତ୍ର ଧରି, ସମସ୍ତଙ୍କ ଆଗେ କୃଷ୍ଣ କନ୍ୟା ନେଲେ ହରି, ଆରେ କନ୍ୟା ନେଲେ ହରି।
ସମସ୍ତଙ୍କ ଆଗେ କୃଷ୍ଣ କନ୍ୟା ନେଲେ ହରି, ଆରେ କନ୍ୟା ନେଲେ ହରି। ସମସ୍ତଙ୍କ ଆଗେ କୃଷ୍ଣ କନ୍ୟା ନେଲେ ହରି, ଆରେ କନ୍ୟା ନେଲେ ହରି।
ତେତେବେଳେ ବୀରପଣ ନଥିଲା କି ଅଙ୍ଗେ, ଆରେ ନଥିଲା କି ଅଙ୍ଗେ, ଏବେ ଟାଣି ନେଉଅଛ କିମ୍ପା ମୋର ଆଗେ, ଆରେ କିମ୍ପା ମୋର ଆଗେ।
ଏବେ ଟାଣି ନେଉଅଛ କିମ୍ପା ମୋର ଆଗେ, ଆରେ କିମ୍ପା ମୋର ଆଗେ। ଏବେ ଟାଣି ନେଉଅଛ କିମ୍ପା ମୋର ଆଗେ, ଆରେ କିମ୍ପା ମୋର ଆଗେ।
ତେଣୁ ଉଗ୍ରସେନ କହୁଛନ୍ତି, ଆରେ ସେତେବେଳେ କ'ଣ ତମର ବୀରପଣ ନଥିଲା? ଯେତେବେଳେ କୃଷ୍ଣ ସମସ୍ତଙ୍କ ସାମ୍ନାରେ, ତମେ ପରା 96 ସହସ୍ର ରାଜା ଥିଲ, ତୁମ ପାଖରେ ପରା କୋଟି କୋଟି ସୈନ୍ୟ ସାମନ୍ତମାନେ ଥିଲେ, ସେମାନେ ପରା ରୁକ୍ମିଣୀର ପାଖେ ପାଖେ ଯାଉଥିଲେ, ଚାରିପଟେ ଘେରିକି ରହିଥିଲ, ସେଇଠୁ କୃଷ୍ଣ କେତେବେଳେ ଗଲା ଆଉ କେତେବେଳେ ରୁକ୍ମିଣୀକି ନେଇ ଆସିଲା, ସେତେବେଳେ ତମେ କେଉଁଠି ଥିଲ? ତୁମର ବୀରପଣ ସବୁ କେଉଁଠି ଥିଲା? ଆଉ ଆଜି ଆସିଛ, ମୋ ପାଖକୁ ଆସିଛ, ବାହସ୍ଫୋଟ ମାରି କୃଷ୍ଣକୁ ମୋ ପାଖରୁ ନେଇକି ଯିବ, କୃଷ୍ଣ ରୁକ୍ମିଣୀକି ଫେରେଇ ନେଇଯିବ, ଏ କଥା କେବେ ସମ୍ଭବ ନୁହଁ। ଏ ଜୀବନ ଥିଲା ପର୍ଯ୍ୟନ୍ତ, ଏ ଶରୀରରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତୁମେ କୃଷ୍ଣଙ୍କର କିଛି ବି କ୍ଷତି କରିପାରିବନି, ରୁକ୍ମିଣୀର କିଛି ବି କ୍ଷତି କରିପାରିବନି। ତେଣୁ ଚାଲିଯାଅ ହେ ଦନ୍ତବକ୍ର, ଭଲରେ ଭଲରେ କହୁଛି ଚାଲିଯାଅ। ଏଠି ଯୁଦ୍ଧ କଥାକୁ ନ ଚିନ୍ତା କରି ଶିଶୁପାଳ କେଉଁଠି ବିବାହ କରିବ, ତାର ଅନ୍ୟତ୍ର କେଉଁଠି ଗୋଟେ ବିବାହ ସ୍ଥିର କରି ତାର ବିବାହ କରେଇ ଦିଅ। ଏଠି ଯୁଦ୍ଧ ଆଶାକୁ ଛାଡ଼ି ଦେଇ ଯାଅ, ଶିଶୁପାଳକୁ ବିବାହ କରେଇଦେବ। କାହିଁକିନା ରୁକ୍ମିଣୀ ଶିଶୁପାଳର ନୁହନ୍ତି, ରୁକ୍ମିଣୀ ସ୍ୱୟଂ କୃଷ୍ଣଙ୍କର, ଯାହାକୁ ବିହି ଲେଖି ସାରିଛନ୍ତି, ଯାହା ବିହିର ବିଧାନ ତାହା ହିଁ ଘଟିବ। ତେଣୁ ଯାଅ, ତୁମକୁ ଭଲ କଥା କହୁଛି, ଶିଶୁପାଳ ମଙ୍ଗୁଳା ହେଇସାରିଛି, ଶିଶୁପାଳର ଅଧିବାସ ସରିଯାଇଛି, ତେଣୁ ତା ପାଇଁ ନିହାତି ଗୋଟିଏ କନ୍ୟା ଆବଶ୍ୟକ। ତେଣୁ ତୁମେ ଗୋଟିଏ କନ୍ୟାକୁ ଠିକ୍ କରି ତାର ବିବାହ ସାରିଦିଅ, ଆଉ ଏଠି ଯୁଦ୍ଧ କରି କିଛି ଲାଭ ନାହିଁ। ଯେତେବେଳେ ରାଜା ଉଗ୍ରସେନ ଦନ୍ତବକ୍ରକୁ ଏସବୁ କଥା କହୁଛନ୍ତି, ସେତେବେଳେ କିଛି ଦୂରରେ ଥାଇ ଜରାସନ୍ଧ ସବୁ ଶୁଣୁଛନ୍ତି। ଜରାସନ୍ଧ ଶୁଣୁଛନ୍ତି ଉଗ୍ରସେନଙ୍କର କଥା।
ତେଣୁ କ୍ରୋଧରେ ଆଜି ଜର୍ଜରିତ ହେଇଗଲେ ଉଗ୍ରସେନର କଥାକୁ ଶୁଣି। ସଙ୍ଗେ ସଙ୍ଗେ ଉଗ୍ରସେନ ନିକଟକୁ ଆସି କହୁଛନ୍ତି, ରେ ରେ ଉଗ୍ରସେନ, ତୁ କେଡ଼େ ଅଲାଜୁକଟା, ତୋ ମୁହଁରେ ଟିକେ ଲାଜ ନାହିଁ, ତୋ ମୁହଁରେ ଟିକେ ସରମ ବି ନାହିଁ, ତୁ କାହା ସହିତ କଥା ହେଉଛୁ? ଆରେ ଇଏ ହେଉଛି ମଗଧ ଦେଶର ନରପତି ସହିତ ତୁ କଥା ହେଉଛୁ। ମଗଧ ଦେଶ ନରପତି ଜରାସନ୍ଧ, ତା ବିଷୟରେ ତୁ ଭଲ ଭାବରେ ଜାଣିଛୁ, କାହିଁକି ନା ମୁଁ ତୋର ସମୁଧି, ତୁ ଭଲ ଭାବରେ ମୋ କଥା ଜାଣିଛୁ, ଆଉ ମୋ ଆଗରେ ବାହସ୍ଫୋଟ ମାରୁଛୁ। କ'ଣ କହୁଛନ୍ତି ଆଜି ଜରାସନ୍ଧ? ବୋଲଇ ପାପିଷ୍ଠ ତୁରେ ଅଟୁ ମନ୍ଦମତି, ପୁତ୍ର ହନ୍ତା ଶତ୍ରୁ ତୁଲେ କରୁଛୁ ପୀରତି।
ପୁତ୍ର ହନ୍ତା ଶତ୍ରୁ ତୁଲେ କରୁଛୁ ପୀରତି, ପୁତ୍ର ହନ୍ତା ଶତ୍ରୁ ତୁଲେ କରୁଛୁ ପୀରତି।
ଧିକ ତୋର କର୍ମ ଫଳ, ଧିକ ତୋ ଜୀବନ, ଶତ୍ରୁ ପାଦ ତଳେ ଖଟି ହରୁଅଛୁ ଦିନ।
ଶତ୍ରୁ ପାଦ ତଳେ ଖଟି ହରୁଅଛୁ ଦିନ, ଶତ୍ରୁ ପାଦ ତଳେ ଖଟି ହରୁଅଛୁ ଦିନ।
ତେଣୁ ଜରାସନ୍ଧ କହୁଛନ୍ତି, ରେ ରେ ପାପିଷ୍ଠ, ତୋ ଭଳି ପାପି ଏ ସଂସାରରେ ନାହାନ୍ତି ରେ ଉଗ୍ରସେନ। ଯିଏ ତୋର ପୁତ୍ର ହନ୍ତା ତାର ଶରଣରେ ଅଛୁ, ପୁଣି ତାର ଯଶଗାନ କରୁଛୁ, ଯାହାକୁ ନିନ୍ଦା କରିବା କଥା ତାର ଯଶଗାନ କରୁଛୁ, ତୋତେ ଟିକେ ଲାଜ ଲାଗୁନି? ତୋ ପୁଅକୁ ମାରିଲେ, ତୋ ନାତିମାନଙ୍କୁ ମାରିଲେ, ମଥୁରା ନଗରରେ ଯେତେ ବିପତ୍ତି ସବୁ ପଡ଼ୁଛି, ତଥାପି ତୋତେ ଟିକେ ଲାଜ ଲାଗୁନି? ତୁ ତାରି ଶରଣରେ ଅଛୁ, ତୋ ଭଳିଆ ପାପି ଏ ସଂସାରରେ ନାହିଁ। ଯେତେବେଳେ କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି, ସେତେବେଳେ ରାଜା ଉଗ୍ରସେନ ଆହୁରି କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ଜରାସନ୍ଧଙ୍କ ଉପରେ ଆଜି ବର୍ଷି ଯାଇଛନ୍ତି। କହୁଛନ୍ତି, ରେ ରେ ଜରାସନ୍ଧ, ତୁ ଯାହା କହୁଛୁ ଟିକେ ଭାବିଚିନ୍ତି କହ। ତୋର ଯଦି ବୀରପଣ ଥିଲା ତାହେଲେ ତୋର କ'ଣ ମନେ ନାହିଁ 18 18 ଥର ଧାଡ଼ି ଦେଇଛୁ, କୃଷ୍ଣକୁ ମାରିବା ପାଇଁ କେତେ ଥର ଧାଡ଼ି ଦେଇଛୁ, ହେଲେ ସିଏ ମାତ୍ର 2 ଜଣ, ଆଉ ତୋର କୋଟି କୋଟି ସୈନ୍ୟ। ଦେଖିଛୁ ତୋ କୋଟି କୋଟି ସୈନ୍ୟ ସାମନ୍ତମାନଙ୍କୁ କେତେ ତୁ ହରେଇ ବସିଛୁ। ରକ୍ତର ନଦୀ ବୁହାଇ ଦେଇଛନ୍ତି, ରକ୍ତର ନଦୀ ବୁହାଇ ଦେଇଛନ୍ତି, କୁଢ଼ କୁଢ଼ ଶବ ସବୁ ପଡ଼ିଥାଏ। ତୋର କ'ଣ ମନେ ନାହିଁ ଜରାସନ୍ଧ? ମାତ୍ର 2 ଜଣ, ସେ କୃଷ୍ଣ ବଳରାମ, ସେତିକିରେ କ'ଣ ବୁଝିପାରିଲୁନି ଯେ ସେ କିଏ? ଯଦି ସେ ସାମାନ୍ୟ ହେଇଥାନ୍ତା ତାହେଲେ ଆଖି ପିଛୁଳାକେ ଆସନ୍ତି ଆଉ ଆଖି ପିଛୁଳାକେ ଚାଲିଯାଆନ୍ତି। ତାକୁ ଧରିବାକୁ କାହା ପାଖରେ ଦୌଡ଼ି ନାହିଁ କି ତାକୁ ଧରିବା ପାଇଁ କାହାର ଶକ୍ତି ନାହିଁ। ତେଣୁ ସେ ଯଦି ଚାହିଁବ ଧରା ଦେବାକୁ ତାହେଲେ ସେ ହିଁ କେବଳ ନିଜେ ଧରା ଦେବ, ଆଉ ଯଦି ସେ ନ ଚାହିଁବ ତାକୁ ଧରିଲା ବାଲା ଏ ସଂସାରରେ କେହି ନାହାନ୍ତି। ତେଣୁ ରେ ଜରାସନ୍ଧ, ତୁ ଆଜି ଅଜ୍ଞାନୀ ହେଇଯାଇଛୁ, ଆଜି ଦୁହିତାମାନଙ୍କର ସ୍ନେହରେ ଅନ୍ଧ ହେଇଯାଇଛୁ, ସେଇଥିପାଇଁ ତୋତେ କିଛି ବି ଦୃଶ୍ୟ ହେଉନି। ଆଜି ଜାମାତା ହତ୍ୟାର ପ୍ରତିଶୋଧ ନେବା ପାଇଁ ତୁ ଯେଉଁ ଯେଉଁ ପାପ ସବୁ କଲୁଣି, ସେ ପାପର ନିସ୍ତାର ନାହିଁ, ସେ ପାପର କ୍ଷମା ନାହିଁ। ତେଣୁ ଆଜି ଜରାସନ୍ଧ କହୁଛନ୍ତି, ତୁ ପୁରା ଚନ୍ଦ୍ରବଂଶୀ, ତୁ ପୁରା ସୋମବଂଶୀ ରାଜା, ତୋର ରକ୍ତ କ୍ଷତ୍ରିୟର ରକ୍ତ, ହେଲେ ତୁ ଆଜି ଗୋଟେ ଏତେ ବଡ଼ ପାପୀ ହେଇଯାଇଛୁ ରେ ଉଗ୍ରସେନ, ଯିଏ ତୋ ବଂଶଟାକୁ ନାଶ କରିଦେଲା, ପୁଅକୁ ମାରିଲା, ନାତିକି ମାରିଲା, ପୁଣି ତୁ ତା ସପକ୍ଷରେ କଥା କହୁଛୁ, ତାର ଶରଣରେ ପଶିଛୁ, ତତେ ଟିକେ ଲାଜ ନାହିଁ ରେ ଉଗ୍ରସେନ? ଦେଖିବା, ଯଦି ତୁ ତାକୁ ଏତେ ଭଲ ପାଉଛୁ, ଆଜି ମୋ କବଳରୁ ତତେ କିଏ ରକ୍ଷା କରିବ? ସେ କୃଷ୍ଣ ରକ୍ଷା କରିବ? ତାହେଲେ ଏବେ ଡାକ ଡାକ ସେ କୃଷ୍ଣଙ୍କୁ, ତତେ କେମିତି ରକ୍ଷା କରିବ। ହେ ଉଗ୍ରସେନ, ତୁ ମୋର ଶତ୍ରୁ ନୁହଁ, ହେଲେ ତୁ ଆଜି ମୋର ଶତ୍ରୁ ସାଜି ଯାଇଛୁ ଏଇଥିପାଇଁ ଯେ ତୁ କୃଷ୍ଣଙ୍କୁ ଶରଣ ଦେଇଛୁ, କୃଷ୍ଣଙ୍କୁ ଶରଣ ଦେଇଛୁ ବୋଲି ଆଜି ତୁ ମୋର ଶତ୍ରୁ ପାଲଟି ଯାଇଛୁ। ଶତ୍ରୁ ସଙ୍ଗେ ମିତ୍ର ହେଉ ସ୍ୱଭାବେ ତୁହୀନ, ଜନମ ହୁ ଅଲକ୍ଷଣେ ଗଲା ତୋର ଦିନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପେ ହାରିଲେ ପରକୁ କରୁଥାଉ ସାକ୍ଷୀ, ପିତା ଅର୍ଜିଲା ମଥୁରା ନ ପାରିଲୁ ରଖି।
ପିତା ଅର୍ଜିଲା ମଥୁରା ନ ପାରିଲୁ ରଖି, ପିତା ଅର୍ଜିଲା ମଥୁରା ନ ପାରିଲୁ ରଖି।
ତେଣୁ ଜରାସନ୍ଧ କହୁଛନ୍ତି, ହେ ଉଗ୍ରସେନ, ତୁଟା ଗୋଟେ ବଡ଼ ଅଲକ୍ଷଣା। କାହିଁକି ନା ତୋ ମଥୁରା ପୁରକୁ ତୁ ରକ୍ଷା କରିପାରିଲୁ, ନା ତୋ ପୁଅକୁ ରକ୍ଷା କରିପାରିଲୁ, ନା ତୋ ବଂଶକୁ ରକ୍ଷା କରିପାରିଲୁ, ନା ତୋ ପିତୃ ପିତାମାନେ ଯେଉଁ ସମ୍ପତ୍ତି ରଖିଯାଇଥିଲେ ତାକୁ ତୁ ରଖିପାରିଲୁ। ତେଣୁ ତୋ ଭଳି ଅଲକ୍ଷଣା ଏ ସଂସାରରେ ନାହାନ୍ତି। ଦେଖୁନୁ ଆଜି କେମିତି ତୋ ରାଜ୍ୟକୁ ଛାଡ଼ି ଗୋଟେ ସମୁଦ୍ରରେ ଯାଇ ଗୋଟେ ଗଉଡ଼ ସହିତ ମିଶିଛୁ। ତେଣୁ ତୋ ଭଳି ଅଲାଜୁକ ଏ ସଂସାରରେ କେହି ନାହାନ୍ତି। ପିତୃବୈରୀ ମାତୃବୈରୀ ପୁତ୍ର ବୈରୀ ତିନି, ଆମ୍ଭ ବୈରୀ ସମାନରେ ଆକୁଟି ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକଥା ଜାଣଇ ହୀନ ମୂର୍ଖ ଜାତି ହେଲେ, ତୁ କେନେ ପୀରତି କଲୁ ରାମ କୃଷ୍ଣ ତୁଲେ।
ତୁ କେନେ ପୀରତି କଲୁ ରାମ କୃଷ୍ଣ ତୁଲେ, ତୁ କେନେ ପୀରତି କଲୁ ରାମ କୃଷ୍ଣ ତୁଲେ।
ତେଣୁ ତୁ କେତେ ବଡ଼ ପାପୀ ଜାଣିଛୁ? ଯେଉଁ ପିତା ମାତା ମାନେ ତୋର ରଖିଯାଇଥିଲେ ସମ୍ପତ୍ତି, ସେ ସମ୍ପତ୍ତିକୁ ଆଜି ତୁ ନଷ୍ଟ କରିଦେଲୁ। ଆଜି ସୋମବଂଶଟାକୁ ତୁ ଧ୍ୱଂସ କରିଦେଲୁ। ତେଣୁ ତୁ ପିତୃବୈରୀ ହେଲୁ, ମାତୃବୈରୀ ମଧ୍ୟ ହେଲୁ। ଆଜି ଯେଉଁ ଭୂମି ସେ ତୋର ମା, ତେଣୁ ଆଜି ତାକୁ ଛାଡ଼ି ଯାଇ ଅନ୍ୟତ୍ର ବାସ କରୁଛୁ। ତେଣୁ ଆଜି ମାତୃବୈରୀ ହେଲୁ, ପୁତ୍ରବୈରୀ ମଧ୍ୟ ହେଇଛୁ। ଯେଉଁ ପୁତ୍ର ତୋର ବଂଶ ରକ୍ଷା କରିଥାନ୍ତା, ଆଜି ସେ ପୁତ୍ରଙ୍କୁ ମଧ୍ୟ ଆଜି ବିନାଶ କରିଦେଇଛୁ। ତେଣୁ ତୁ ଆଜି ସମସ୍ତଙ୍କର ବୈରୀ। ତେଣୁ ସେଇଥିପାଇଁ ଆଜି ପିତୃବୈରୀ, ମାତୃବୈରୀ, ପୁତ୍ର ବୈରୀ ହେତୁ ତୁ ଆଜି ମୋର ବୈରୀ ହେଇଯାଇଛୁ। ତେଣୁ ଆଜି ମୋର ମଧ୍ୟ ବୈରୀ ହେଇଯାଇଛୁ। ତେଣୁ ଏ ସମସ୍ତ ବୈରୀର ଦୋଷ ମୁଁ ଆଜି ଏଇଠି ସାରିଦେବି। କାହିଁକିନା ତୋତେ ମାରିଦେଲେ ଗୋଟେ ଚିନ୍ତା ଯିବ। କାହିଁକିନା ତୁ ଏ ସଂସାରରେ ରହିବାର ଯୋଗ୍ୟ ନୁହଁ। କାହିଁକିନା ଯିଏ ପିତୃଦ୍ରୋହୀ, ମାତୃଦ୍ରୋହୀ, ଯିଏ ପୁତ୍ରଦ୍ରୋହୀ, ଯିଏ ଦେଶଦ୍ରୋହୀ, ତେଣୁ ତାର ରହିବାର କିଛି ଆବଶ୍ୟକ ନାହିଁ। ତେଣୁ ଆଜି ତୁ ମୋ ହାତରେ ମରିବୁ। ଆଜି ମୁଁ ତୋତେ ସବୁଦିନ ପାଇଁ ଶେଷ କରିଦେବି। ତୁ ସିନା ଅଛୁ ବୋଲି ଆଜି ଏସବୁ ଲୀଳା ଚାଲିଛି। ସେ କୃଷ୍ଣ ଆସୁଛି, ଆଉ କୃଷ୍ଣ ଆସିଲା ପରେ ଏଠି ଗୋଟେ ଲୀଳା କରୁଛି। ତେଣୁ ତୁ ଯେତେବେଳେ ନ ରହିବୁ, ସେ କୃଷ୍ଣ ଆଉ କାହା ସାହସରେ ଆସିବ? ସେ କାହା ସାହସରେ ଆସିପାରିବନି। ତେଣୁ ଆଜି ତୁ ମୋ ହାତରେ ନିଶ୍ଚିତ ମରିବୁ। ତୁ ପାପିଷ୍ଟ ନାଶ ଗଲେ ଯିବ ସବୁ ସଲଂ, ନପୁଂସକ ପୁରୁଷ ତୁ କେବେ ନହୁ ଭଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ତୋ ପାଖରେ ଯଦି ପୁରୁଷ ପଣିଆ ଥାନ୍ତା, ତାହେଲେ ତୋ ପାଖରେ ଯଦି ଗୋଟେ ବୀରତ୍ୱ ଥାନ୍ତା, ବୀରପଣିଆ ଥାନ୍ତା, ତାହେଲେ ତୁ ଗୋଟେ ଗୌଡ଼ ସହିତ ମିଶି ତୋ ପରିବାରଟାକୁ ଧ୍ୱଂସ କରିନଥାନ୍ତୁ, ତୋ ବଂଶଟାକୁ ବିନାଶ କରିନଥାନ୍ତୁ। ତୁ ଗୋଟେ ପୁରୁଷ ନୁହଁ, ତୁ ଗୋଟେ ନପୁଂସକ। ଆଜି କଟୁକ୍ତି ବାଣୀ ପ୍ରୟୋଗ କରୁଛନ୍ତି ଜରାସନ୍ଧ, ତାକୁ ସବୁ ଶୁଣୁଛନ୍ତି ଉଗ୍ରସେନ। ତେଣୁ ଆଜି ଜରାସନ୍ଧ କହୁଛନ୍ତି, ତୁ ଗୋଟେ ପୁରୁଷ ନୁହଁ, ତୁ ଗୋଟେ ନପୁଂସକ। ତେଣୁ ଯିଏ ପିତୃଦ୍ରୋହୀ, ମାତୃଦ୍ରୋହୀ, ଯିଏ ଭ୍ରାତୃଦ୍ରୋହୀ, ଯିଏ ପୁତ୍ରଦ୍ରୋହୀ, ତେଣୁ ତୁ ସମସ୍ତଙ୍କର ଦ୍ରୋହୀ ହେଇ ତେଣୁ ବଞ୍ଚିବା, ଏ ସଂସାରରେ ବଞ୍ଚିକି ଲାଭ କ'ଣ ଅଛି? ତେଣୁ ତୁ ଆଜି ଯଦି ମରିଯିବୁ ତାହେଲେ ସବୁକିଛି ସମାଧାନ ହେଇଯିବ। ତୋ ଭଳିଆ ଲୋକ ମରିଯିବା ଦରକାର। ଯେତେବେଳେ ଜରାସନ୍ଧଙ୍କର ଏଭଳି କଟୁକ୍ତି ଭାଷା ଶୁଣୁଛନ୍ତି, ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଆଜି ଜରାସନ୍ଧ ଯେତେବେଳେ କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି, ସେତେବେଳେ ଉଗ୍ରସେନକୁ କ୍ରୋଧ ଆସୁଛି ଏବଂ ଇଚ୍ଛା ହେଉଛି ଯେମିତି ସମୂଳେ କିଛି ସମସ୍ତଙ୍କୁ ଧ୍ୱଂସ କରିଦେବା ପାଇଁ। କାହିଁକି ନା ସେ ପୁରା ପରମ ବିଷ୍ଣୁଙ୍କର ଭକ୍ତ। ଯିଏ ବିଷ୍ଣୁଙ୍କର ଭକ୍ତ ତାଙ୍କ ପାଖରେ ଟିକେ ଧୈର୍ଯ୍ୟ ବି ଅଛି ଯେ ସବୁ କଥା ଶୁଣି ସାରିବା ପରେ, ସବୁ କ୍ରୋଧକୁ ନିଜ ଶରୀର ଭିତରେ ସମାହିତ କରିସାରିବା ପରେ କ୍ରୋଧଟାକୁ ସମ୍ବରଣ କରିଥାନ୍ତି। ତେଣୁ ଆଜି ସେଇ କ୍ରୋଧକୁ ଆଜି ସମ୍ବରଣ କରୁଛନ୍ତି ଉଗ୍ରସେନ। କ'ଣ କହୁଛନ୍ତି ଆଜି ଜରାସନ୍ଧ? ଏତେ କହି ସୈନ୍ୟକୁ ମଗଧ ଈଶ୍ୱର ଆଜ୍ଞା ଦେଲା ସତେ ପୁର କରି ତୋଟା ଘେର।
ଆଜ୍ଞା ଦେଲା ସତେ ପୁର କରି ତୋଟା ଘେର, ଆଜ୍ଞା ଦେଲା ସତେ ପୁର କରି ତୋଟା ଘେର।
ଉଚ୍ଚବାଚ କରିବାରେ ନାହିଁ କିଛି କାର୍ଯ୍ୟ, କନ୍ୟା ଘେନିଲେ ଉଠିଲେ ଯିବ ଆମ୍ଭ ଲାଜ।
କନ୍ୟା ଘେନିଲେ ଉଠିଲେ ଯିବ ଆମ୍ଭ ଲାଜ, କନ୍ୟା ଘେନିଲେ ଉଠିଲେ ଯିବ ଆମ୍ଭ ଲାଜ।
ତେଣୁ ଜରାସନ୍ଧ କହୁଛନ୍ତି, ଆରେ ଏଠି ୟା ସହିତ ଗପି ଲାଭ କିଛି ନାହିଁ। ସୈନ୍ୟ ସାମନ୍ତମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସମସ୍ତ ରାଜାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ହେ ରାଜାମାନେ, ୟା ସହିତ ଗପି ସମୟକୁ ନଷ୍ଟ କରିବା ଅପେକ୍ଷା ଆମେ ଚାଲ କନ୍ୟାକୁ ନେଇ ଶିଶୁପାଳ ସହିତ ବିବାହ କରାଇବା। ତେଣୁ ଯୁଦ୍ଧ କର ଆଉ କନ୍ୟାକୁ ନେଇ ଶୀଘ୍ର ଚାଲ, ଶିଶୁପାଳ ଅପେକ୍ଷା କରିଥିବ ବେଦୀ ଉପରେ। କ'ଣ କହୁଛନ୍ତି ଜରାସନ୍ଧ? ଗଜଙ୍କ ସହିତେ ସର୍ବେ ହେଲେ ଭେଟା ଭେଟି, ଅଶ୍ୱାରୋହୀ ଯୁଦ୍ଧ କଲେ ଅଶ୍ୱ ସଙ୍ଗେ ଜୋଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଦାତି ସଙ୍ଗେ ପଦାତି କଲେ ସେ ରଣ, ରଥିକି ଆବରି ରଥି ବରସିଲେ ବାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାର ମାର ଧର ଧର ବୋଲି ଦନ୍ତି ରଡ଼ି, ଗର୍ଜନ ଘାତରେ ଗିରି ଶୃଙ୍ଗ ପଡ଼େ ଝଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଘୋଡ଼ାଙ୍କର ହେସାରବ ଗଜ ଘଣ୍ଟ ଧ୍ୱନି, ବୀରଙ୍କର ସିଂହନାଦେ କମ୍ପିଲା ଅବନୀ।
ବୀରଙ୍କର ସିଂହନାଦେ କମ୍ପିଲା ଅବନୀ, ବୀରଙ୍କର ସିଂହନାଦେ କମ୍ପିଲା ଅବନୀ।
ନିରନ୍ତର ପଡୁଅଛି ସର ମାଳ ମାଳ, କକଡ଼ା ମାସରେ ଯେନେ ବରସଇ ଜଳ।
କକଡ଼ା ମାସରେ ଯେନେ ବରସଇ ଜଳ, କକଡ଼ା ମାସରେ ଯେନେ ବରସଇ ଜଳ।
ତେସନକ ଆକାଶରୁ ହେଲା ସର ବୃଷ୍ଟି, ନ ପଡ଼ିଲା ସୂର୍ଯ୍ୟକର ନଦୀ ସଇ ସୃଷ୍ଟି।
ନ ପଡ଼ିଲା ସୂର୍ଯ୍ୟଙ୍କର ନଦୀ ସଇ ସୃଷ୍ଟି, ନ ପଡ଼ିଲା ସୂର୍ଯ୍ୟଙ୍କର ନଦୀ ସଇ ସୃଷ୍ଟି।
96 ସହସ୍ର ରାଜା ହୋଇଲେ କରୁଣ୍ଡ, ଯାଦବଙ୍କ ସରାଘାତେ ହେଲେ ଖଣ୍ଡ ଖଣ୍ଡ।
ଯାଦବଙ୍କ ସରାଘାତେ ହେଲେ ଖଣ୍ଡ ଖଣ୍ଡ, ଯାଦବଙ୍କ ସରାଘାତେ ହେଲେ ଖଣ୍ଡ ଖଣ୍ଡ।
ଏଥର ଯାଦବମାନଙ୍କ ସହିତ ଘୋର ରଣ ଲାଗିଗଲା। ପଦାତି ବଳଙ୍କ ସହିତ ପଦାତି ବଳ, ରଥମାନଙ୍କ ରଥ ରଥୀଙ୍କ ସହିତ ରଥ ରଥୀମାନେ, ଆଜି ସମସ୍ତଙ୍କର ଯୁଦ୍ଧ ଲାଗିଯାଇଛି। ତୀର ବର୍ଷଣ ହେଉଛି, ଆକାଶରେ ସୂର୍ଯ୍ୟ ଆଉ ଦେଖାଯାଉନାହାନ୍ତି। ଆଜି ତୀର ବାଣରେ ଅନ୍ଧକାରମୟ ହେଇଯାଇଛି ଆକାଶ। ତେଣୁ ରାଜାମାନେ ଅନେକ ବାଣ ମାରୁଛନ୍ତି ଏବଂ ତାକୁ ପ୍ରତିହତ କରୁଛନ୍ତି ଆଜି ଯାଦବ ବଳମାନେ। ଯେତେବେଳେ ସମସ୍ତ ବାଣକୁ ଆଜି ନିରର୍ଥକ କରିଦେଉଛନ୍ତି ରାଜା ଉଗ୍ରସେନ, ଏହା ଦେଖି ଜରାସନ୍ଧ ଏବଂ ତାଙ୍କର 96 ସହସ୍ର ରାଜାମାନେ ସମସ୍ତେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି, ଘମାଘୋଟ ଯୁଦ୍ଧ। ଆଜି ସେ ଘମାଘୋଟ ଯୁଦ୍ଧରେ ଯେମିତି ଅନ୍ଧକାର ହେଇଯାଇଛି, ବହୁ ସମୟ ଧରି ଆଜି ଯୁଦ୍ଧ ଚାଲିଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।